ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ତ ମୁଁ ଆପଣମାନଙ୍କୁ ସରି ମାଗିବି, କାହିଁକିନା ମୋର ଆଜିକାଲି ଭିଡ଼ିଓ ପକାଇବାରେ ବହୁତ ଲେଟ୍ ହେଇଯାଉଛି। ଆଉ କିଛି ଦିନ ଏମିତି ଲେଟ୍ ହେବ, ତାପରେ ମୁଁ ରେଗୁଲାର ଭଲ ଭାବରେ ଭିଡ଼ିଓ ପକାଇ ପାରିବି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବାଦାମର ଟିକି, ଯେଉଁଟାକି ଆପଣ ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ଇଚ୍ଛା ବି ଖାଇପାରିବେ। ଆଉ ମାର୍କେଟରେ ଯେମିତି ଟିକି ଆମେ ମିଳୁଛି, ଆମେ ଯେମିତି କିଣିକି ଖାଉ, ସେମିତିଆ ଟିକି ଆମେ ବନେଇବା। ତ ଟିକି ତ ବହୁତ ଜିନିଷରେ ହେଇପାରିବ, ଯେମିତି ରାଶିରେ, ଆଲମଣ୍ଡରେ, କିନ୍ତୁ ମୁଁ ଆଜି ଚିନାବାଦାମରେ ଟିକି ବନେଇବି। ତାହେଲେ ଦେଖିଦେବା ଆମେ କେମିତି ଟିକି ଆଜି ମୁଁ ତିଆରି କରିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖିବା ଚାଲନ୍ତୁ ମୁଁ ଆଜି ଟିକି କେମିତି ଭାବରେ ବନେଇବି।
ବାଦାମ ଚିକି କରିବା ପାଇଁ ମୁଁ ଗୋଟେ ଗିନା ବାଦାମ ନେଇଛି, ଆଉ ଯେଉଁ ଗିନାରେ ବାଦାମ ନେଇଛି ସେଇ ଗିନାରେ ଆମେ ଗୁଡ଼ ବି ସେମିତି ଗୋଟେ ଗିନା ନେବା, ଆଉ ଗୋଟେ ଚାମଚ ଦେଶୀ ଘିଅ ନେବା। ତ ପ୍ରଥମେ ମୁଁ ବାଦାମଟାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବି, ଯେମିତିକି ବାଦାମଟା ପୋଡ଼ିବନି ଆଉ କ୍ରିସ୍ପି ବି ହେଇଯିବ, କୁଡ଼କୁଡ଼ିଆ ହେଇଯିବ। ସେମିତି ଭାବରେ ବାଦାମଟାକୁ ଆମେ ଭାଜିଦେବା। ଆଉ ଲଗାତାର ଆପଣ ବାଦାମଟାକୁ ଏମିତି ଚଲାଉଥିବେ, ଯେମିତି ଦେଖନ୍ତୁ ପୁରା ଏମିତି ଆମେ ଯଦି ଭାଜି ସାରିଲା ପରେ ତା ଚୋପା ଯେମିତି ବାହାରିଯିବ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଏମିତି ହେଇଯିବ, ସେମିତି ଭାବରେ ଆମେ ଭାଜିବା। ତ ଏଇଠି ମୁଁ ଲୋ ଫ୍ଲେମ୍ରେ ତାକୁ ମୁଁ କଣ୍ଟିନ୍ୟୁଅସଲି ଭାଜୁଛି। ବିଲକୁଲ ବି ଆପଣ ଛାଡ଼ିବେନି, କାହିଁକିନା ଛାଡ଼ିଦେଲେ ବାଦାମଟା ପୋଡ଼ିଯିବ। ତ ଆମେ ଚିକି ବନେଇ ସାରିଲା ପରେ ଯେଉଁଥିରେ ଆମେ ଢାଳିବା, ତାକୁ ଢାଳିକି ତାକୁ ଆମେ କଟ୍ କରିବା, ସେଇଟା ଦେଖନ୍ତୁ ଏଇଠି ମୁଁ ବଟର୍ ପେପର୍ ନେଇଛି, ନହେଲେ ଆପଣ ଗୋଟେ ଥାଳିରେ ବି ଆପଣ ଢାଳିକିରି ତାକୁ ଆପଣ କରିପାରିବେ। କିନ୍ତୁ ବଟର୍ ପେପର୍ରେ କ'ଣ ହେବ, ଭଲ ସମାନ ଭାବରେ ଆପଣ ପତଳା ପତଳା ଚିକି କାଟିପାରିବେ। ତ ଏଇଠି ଦେଖନ୍ତୁ, ଟିକେ ଧୈର୍ଯ୍ୟ ସହକାରେ ବାଦାମଟା ଭାଜିବାକୁ ପଡ଼ିବ, କ୍ରିସ୍ପି ହେଲା ଯାଏ, କିନ୍ତୁ ପୋଡ଼ିବନି। ତ ଏଇଠି ବାଦାମଟା ହେଇଯାଇଛି, ଭଲ ଭାବରେ ବାଦାମଟା ଏଠି ହେଇଯାଇଛି ଦେଖନ୍ତୁ। ଆଉ ତାର ଚୋପା ମଧ୍ୟ ଛାଡ଼ି ଯାଉଛି, ଆଉ ବଢ଼ିଆ କୁଡ଼କୁଡ଼ିଆ ବି ହେଇଯାଇଛି। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏମିତି ଭାଙ୍ଗି ଯାଉଛି। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିବା। ବାଦାମଟା ଯେତେବେଳେ ଭଜା ହେଇଯିବ, ଆପଣ ଦେଖିବେ ବାଦାମଟା ଟିକେ ମାନେ ସାଇନିଂ କରିବ, ତ ଆପଣମାନେ ଜାଣିପାରିବେ ବାଦାମଟା ହେଇଯାଇଛି। ତ ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିକି ଥଣ୍ଡା କରିଦେବି। ଥଣ୍ଡା ହେଇସାରିଲା ପରେ ଚୋପା ଗୁଡ଼ା ଭଲ ଭାବରେ ବାହାରିଯିବ। ତ ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଏଠି ଥଣ୍ଡା ହେଇଗଲାଣି, ତ ଆମେ ତାକୁ ଭଲରେ ହାତରେ ଦଳି ଦଳିକି ତା ଚୋପା ସବୁ ବାହାର କରିଦେବା। ତାପରେ ଆମେ ତାକୁ ଏମିତି ପାଛୁଡ଼ିଲା ଭଳିଆ କରିଦେଲେ ସବୁ ଚୋପା ଗୁଡ଼ା ବାହାରିଯିବ। ତ ମୁଁ ହାତରେ ତାକୁ ଏମିତି ଦଳି ଦେଉଛି। ଦଳିବା ଦ୍ୱାରା ବାଦାମ ଗୁଡ଼ା ବି ଫାଳ ଫାଳ ହେଇଯିବ ଆଉ ଚୋପା ବି ଛାଡ଼ିଯିବ। ତ ଦେଖନ୍ତୁ ଏଇଠି ମୁଁ ସବୁ ଚୋପା ବାହାର କରିଦେଇଛି। ଏମିତି ହିଁ ଆପଣ କରିଦେବେ। ଦଳିକି ଆପଣ କୁଲାରେ ବି ପାଛୁଡ଼ି ପାରିବେ, ଥାଳିରେ ବି ପାଛୁଡ଼ି ପାରିବେ, ନହେଲେ ଜାଲି ଭଳିଆ ଯଦି ଆପଣଙ୍କର ବଡ଼ ବଡ଼ ଜାଲି ଭଳିଆ କିଛି ଶାଗ ଧୁଆ ଥିବ ବାସନ, ସେଇଥିରେ ବି ଆପଣ ଚଲେଇ ପାରିବେ, ଚୋପା ଗୁଡ଼ା ବାହାରିଯିବ। ତ ଏଇ ବଟର୍ ପେପର୍ ଯେଉଁ ମୁଁ ନେଇଛି, ସେଥିରେ ମୁଁ ଟିକେ ଘିଅ ମାରିଦେଉଛି, କାହିଁକିନା ଏଇଥିରେ ହିଁ ମୁଁ ଢାଳିବି। ତ ଆମକୁ 2ଟା ବଟର୍ ପେପର୍ ଦରକାର। ମୁଁ ଏଠି 2ଟା ହିଁ ବଟର୍ ପେପର୍ରେ ଘିଅ ମାରିଦେଉଛି। ତାକୁ ଆମେ ଅଲଗା ରଖିକି ଗୁଡ଼ ଗୁଡ଼ା ଗୋଟେ ପେନ୍ରେ ମୁଁ ଦେଇଦେଉଛି। ଗୁଡ଼ଟା ଏବେ ଆମେ ପାଗ କରିବା। ପାଗଟା ଆମେ ଏମିତି କରିବା ଯେମିତିକି ପୁରା ମାନେ ଯେମିତି ଚକୋଲେଟ୍ ରକମ ଭାଙ୍ଗି ଯାଉଥିବ, ସେମିତି ଭାବରେ ଆମେ ପାଗଟା କରିବା। ତ ଏମିତି ଭାବରେ ଆମେ ଦେଖନ୍ତୁ, ଆଉ ଗୋଟେ ପାଣି ଜାଗା ନେଇକି ଆମେ ଚେକ୍ କରିବା ହେଲା କି ନହେଲା। ଥଣ୍ଡା ପାଣି ରଖିକି ଗୋଟେ ଗିନାରେ। ତ ଦେଖନ୍ତୁ ଏବେ ଜମା ହେଇନି, ନରମ ନରମ ଅଛି, ଚିଙ୍ଗମ ଭଳିଆ ଅଛି। ତ ଆମକୁ ଆହୁରି ହାର୍ଡ଼ କରିବାକୁ ପଡ଼ିବ।
ଚିଙ୍ଗମ ଭଳିଆ ଯଦି ଆମେ କରିଦେବା ପାଗଟା, ତାହେଲେ ଖାଇଲା ବେଳକୁ ଦାନ୍ତରେ ଲାଗିବ। ସେଥିପାଇଁ ଆମେ ପାଗଟା ଏକଦମ ହାର୍ଡ଼ କରିବା, ଯେମିତିକି ଆମେ ଭାଙ୍ଗିଲା ବେଳକୁ ଚିକି ଗୁଡ଼ା ଭାଙ୍ଗିଯିବ। ପୁଣି ଆଉ ଥରେ ଚେକ୍ କରିବା ଆମେ। ତା ପୂର୍ବରୁ ମୁଁ ଗୋଟେ ଚାମଚ ଘିଅ ସେଥିରେ ପକାଇଦେବି। ଆଉ ଚିକି ଗୁଡ଼ା ଆମର ବହୁତ ସୁନ୍ଦର ଦେଖାଯିବ, ସାଇନ୍ କରିବ। ତ ଏଇଠି ଦେଖନ୍ତୁ, ତଥାପି ଆମର ପାଗଟା ହେଇନି, ଟାଣି ହେଉଛି। ତ ଆମେ ଆହୁରି ତାକୁ ପାଗିବା, ଟାଣ କରିକି ପାଗିବା। ପୁରା କଡ଼ା ପାଗ ଆମେ କରିବା ଏଥିରେ। ତ ମାର୍କେଟରେ ଯେମିତି ଚିକି ମିଳେ, ଭାଙ୍ଗିଲେ ପୁରା ଭାଙ୍ଗି ହେଇଯାଏ ପିସ୍ ପିସ୍ କରିକି, ସେମିତି ଆମ ଚିକି ଗୁଡ଼ା ହେବା ଦରକାର। ତ ଆମେ ପାଗଟାକୁ ପୁରା କଡ଼ା କରି ଆମେ ପାଗିବା। ତ ଏଥିରେ ମୁଁ ଆଉ ଥରେ ବି ଚେକ୍ କରିବି। ଏମିତି ମଝିରେ ମଝିରେ ଆପଣ କରିକି ଚେକ୍ କରିବେ। ତ ଦେଖନ୍ତୁ, ଟିକେ ହାର୍ଡ଼ ହେଇ ଆସିଲାଣି, ତଥାପି ଟିକେ ଚିଙ୍ଗମ ଭଳିଆ ଟାଣି ହେଉଛି। ପୁଣି ମୁଁ ଆଉଥରେ ନେଇକି ଚେକ୍ କରୁଛି, ଦେଖନ୍ତୁ। ତ ଏମିତି ଆମର ପୁରା ହାର୍ଡ଼ ହେଇଯିବ, ତେବେ ଯାଇକି ଚିକି ଗୁଡ଼ା ଆମର ଭଲ ଭାବରେ ଖାଇଲା ବେଳକୁ କୁଡ଼କୁଡ଼ ଲାଗିବ, ନହେଲେ ଦାନ୍ତରେ ଲାଗିବ। ତ ତା ଭିତରେ ଆମେ ବାଦାମ ଗୁଡ଼ା ଦେଇକିରି ଭଲ ଭାବରେ ଘାଣ୍ଟି ଦେବା। ଆଉ ଏଇ ଯେଉଁ ବାଦାମଟା ଦେଲା ପରେ ମୋର ଭିଡ଼ିଓଟା ମୁଁ ଅନ୍ କରିନଥିଲି, ସେଥିପାଇଁ ମୁଁ ଦେଖାଇ ପାରିଲିନି। ଏଥିରେ ଆଉ କିଛି ନାହିଁ, ଆପଣ ଖାଲି ସେଇଥିରେ ବାଦାମ ଗୁଡ଼ା ପକାଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ଆମେ ସେଇ କାଗଜ ଉପରେ ରଖିଦେବା, ବଟର୍ ପେପର୍ ଉପରେ ରଖିଦେବା। ବାଦାମ ପାଗଟା ପୁରା ହାର୍ଡ଼ ହେବା ପୂର୍ବରୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ସାଇଜ୍ କରିଦେବା, ପତଳା ପତଳା ଚିକି ରକମ। ତ ମୁଁ ତାପରେ ଆଉ ଗୋଟେ ବଟର୍ ପେପର୍ ଦେଇକି ମୁଁ ତାକୁ ଭଲ ଭାବରେ ବେଲଣା କାଠିରେ ମାନେ ସାଇଜ୍ କରିଦେଉଛି, ଯେଉଁଟାକି ସମାନ ଭାବରେ ସବୁଗୁଡ଼ା ହେବ ଆଉ ପତଳା ପତଳା ହେଇକି ଚିକି ରକମ ବାହାରିବ। ଏଇଟା ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ନହେଲେ ବାଦାମ ଗୁଡ଼ା ହାର୍ଡ଼ ହେଇଯିବ, ଆଉ କରିହେବନି। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ପୁରା କରିଦେଇଛି। ବଟର୍ ପେପର୍ ଆମେ ଏଥିପାଇଁ ୟୁଜ୍ କରୁଛୁ, କାରଣ ଆମର ଯେତେବେଳେ ଆମେ ତାକୁ କାଟିବା କିମ୍ବା କଟ୍ କରିବା, ତାପରେ ଆମେ ତାକୁ ବାହାର କରିବା, ସେ ଚିକି ଗୁଡ଼ା କେଉଁଥିରେ ବି ଲାଗିବନି, ଆରାମସେ ଆପଣଙ୍କର ବାହାରିଯିବ। ତ ଚିକି ଗୁଡ଼ା ପୁରା ଭଲ ଭାବରେ ଟାଣ ହେବା ପୂର୍ବରୁ ଆମେ ତାକୁ କଟ୍ କରିଦେବା। ବେଶୀ ଟାଣ ହେଲେ ଆମେ କଟ୍ କରିପାରିବାନି, ସେଥିପାଇଁ ଏଠି ମୁଁ କଟ୍ କରିଦେଉଛି। ସ୍କୋୟାର ଭାବରେ ମୁଁ ତାକୁ ଭଲ ଭାବରେ କାଟିଦେବି। ତାପରେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଆପଣ ମାସେ ପର୍ଯ୍ୟନ୍ତ ବି ଘରେ ରଖି ଖାଇପାରିବେ ଷ୍ଟୋର୍ କରିକି। ଏଠି ମୁଁ ପୁରା ପିସ୍ ପିସ୍ କରି କାଟି ଦେଇଛି ସ୍କୋୟାର ସାଇଜ୍ କରିକି। ତ ଏଠି ଦେଖନ୍ତୁ, ଯେତେବେଳେ ଥଣ୍ଡା ହେଇଗଲା ତାପରେ ମୁଁ ତାକୁ ଆପଣମାନଙ୍କୁ ଏଠି ଦେଖାଉଛି। ଥଣ୍ଡା ହେଇଗଲା ପରେ ଅଧଘଣ୍ଟେ ଗଲା ପରେ ଆପଣଙ୍କ ଚିକି ଗୁଡ଼ା କେମିତି ପିସ୍ ପିସ୍ ହେଇକି ବାହାରି ଯାଉଛି ଦେଖନ୍ତୁ। ଆଉ ଖାଇବାକୁ ବହୁତ କ୍ରିସ୍ପି ବି ହେବ, କୁଡ଼କୁଡ଼ ହେଇକି ହେବ। ଆପଣ ତାକୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଯଦି ଆପଣମାନଙ୍କୁ ଆଜିର ଚିକି ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ। ନୂଆ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆପଣ ବି ଏମିତି ଟ୍ରାଏ କରନ୍ତୁ ଘରେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟରେ ମୋତେ ଜଣାନ୍ତୁ। ଦେଖନ୍ତୁ, ପିଲାମାନେ ବି ବହୁତ ଖୁସି ହେବେ ଏମିତି ଚିକି, ବଜାରରେ ଯେମିତି ଚିକି ମିଳୁଛି। ଏଠି ମୁଁ ପିସ୍ ପିସ୍ କରିକି ବାହାର କରିଦେଉଛି ଦେଖନ୍ତୁ।
ଗୋଟେ ଏୟାର ଟାଇଟ୍ ଡବାରେ ଆପଣ ଷ୍ଟୋର୍ କରିକି ରଖିପାରିବେ ଛୁଆମାନଙ୍କ ପାଇଁ। ତାହେଲେ ଆପଣ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତାହେଲେ ମୁଁ ରହୁଛି, ନମସ୍କାର।